ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଥିବି ଆପଣମାନେ ବହୁତ ଭଲ ଥିବ। ତ ଆଜିକାର ବ୍ଲଗ୍ ହେଲା ଜଣଙ୍କର ବାର୍ଥଡେ ଅଛି। ସିଏ ଆମ ରୁମ୍ରେ ପିଲା, ତାଙ୍କ ନାଁ ହେଲା ଭାଦୁ। ତାର ବାର୍ଥଡେ ଅଛି। ତା ବାର୍ଥଡେ କେମିତି ସେଲିବ୍ରେସନ୍ କରୁଛି, ଆଉ ଆପଣମାନେ ଜାଣିଥିବେ ମୁଁ ଆଜ୍ଞା ହଷ୍ଟେଲରେ ରହୁଛି। ତ ହଷ୍ଟେଲରେ ବାର୍ଥଡେ ସେଲିବ୍ରେସନ୍ କେମିତି ହୁଏ, ତ ତାପରେ ମୁଁ ଗୋଟେ ଛୋଟ ଭିଡ଼ିଓ ରଖିଛି। ତ ଆପଣମାନେ ନିହାତି ଦେଖନ୍ତୁ। ତ ପ୍ରଥମେ ଆମର ବାର୍ଥଡେ ଯେଉଁ ପିଲାର ସେଲିବ୍ରେସନ୍ ହେବ, ତ ତାକୁ ଲୁଚେଇକି ଆମକୁ ସବୁ କାମ କରିତେ ହେବ। ସିଏ
क्या देखना पड़ रहा है? अच्छा है मैं अंधा हूँ।
କିଛି ନ ଜାଣିପାରୁ। ସିଏ ଜାଣିବ ଅଲରେଡ଼ି ଯେତେବେଳେ ଜାଣିବ ତା ବାର୍ଥଡେ ସେଲିବ୍ରେସନ୍ ହେଉଛି, ସେ ଯେତେବେଳେ କାଟିବ କେକ୍ ସେତେବେଳେ ହିଁ ସେ ଜାଣିପାରିବେ, ନହେଲେ କିଛି ଜାଣିପାରିବନି। ପୁରା ତା ସହିତ ବହୁତ କମ୍ କଥା ହେବା ସେଇଦିନ। ତାର ଯେତିକି ରାଗ ଥିବ ଆମର ସେଇଦିନ ହିଁ ରାତିରେ ସାରିଦେବା। ଲାଇଟ୍ ବନ୍ଦ କରିକି ମାଡ଼ ହେବ, ତାପରେ ଅଲଗା ରେଟ୍ ତା ସହିତ କ'ଣ ନାହିଁ କ'ଣ ବି ହେଇପାରେ। ତ ତାପରେ ଭରସା ନାହିଁ, ଆମ ଉପରେ ଭରସା ନାହିଁ। ଆମେ ହଷ୍ଟେଲ ପିଲା କିଛି ବି କରିପାରିବା, କିଛି ବି ଷ୍ଟେପ୍ ନେଇ କରିପାରିବା। ତ ଆଜିର ବ୍ଲଗ୍ ହେଉଛି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନେ ଡେରି ନ କରିକି ଆମେ ସରପ୍ରାଇଜ୍ ପାର୍ଟି ରଖିଛୁ ତା ପାଇଁ। ତ ଆଜିକା ସରପ୍ରାଇଜ୍ ହେଉଛି ଗୋଟେ କେକ୍ ଆସିବ, ତା ସହିତ ମାଡ଼ ବି ତା ସହିତ ଅଛି, ତା ପାଇଁ ଆଉ କିଛି ହସ ମଜା ବି ହେବାର ଅଛି। ତ ଆଜି ଆମର ପ୍ଲାନିଂ ହେଇସାରିଛି ଯେ ଏତିକି ଯେ ତ ଗୋଟେ କେକ୍ ଆସିବ, କଟା ହେବ, ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତ ଡେରି କରିବେନି ଦେଖିବା ପାଇଁ। ତ ଏତିକି ରଖୁଛି, ଡାଇରେକ୍ଟ ଦୋକାନରୁ ଦେଖା ହେବା ପୁଣି କେକ୍ କାଟିଲା ପରେ। ଆଉ ତାପରେ ଯେଉଁ କାମଟା ହେବ, ଏକ୍ସପେରିମେଣ୍ଟଟା ଆପଣମାନେ ଦେଖିବା ପାଇଁ ଭୁଲିବେନି।
Wow, very dangerous!
ତ ହାଇ ଫ୍ରେଣ୍ଡ, ଯେମିତି ମୁଁ ଏବେ ଦୋକାନକୁ ଯାଇଥିଲି, ଦୋକାନରେ କିଛି ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ କରିପାରିଲିନି। ତ ଏବେ ଆମେ ବାପୁନ କେକ୍ ଧରିଛନ୍ତି। ତ ଏବେ ଆମେ ରୁମ୍କୁ ଯାଉଛୁ। ତ ରୁମ୍ରେ ଗଲା ପରେ ତାର କଟା ହେବ କେକ୍ଟି। ତ ଏବେ ଆମେ ରାସ୍ତାରେ ଯାଉଛୁ। ତ ଗଳି ଅଛି ବୋଲି କିଛି ବେଶୀ ଜୋର ପାଟି କରି ହେବନି। ତ ଡାଇରେକ୍ଟ ଦେଖା ହେବ ପୁଣି ରୁମ୍ରେ।
स्वागत तो
ତ ଫାଇନାଲି ଯେମିତି ମୁଁ ସାଙ୍ଗମାନେ କହିଥିଲି, ତ କେକ୍ଟି ଆସି ପହଞ୍ଚି ଯାଇଛି। ତ ବାର୍ଥଡେ ବୟକୁ ଟିକେ ଡାକିଦେବା। This is birthday boy. ତାର ଏବେ କେକ୍ କଟା ହବ। ତ କେମିତି ହଉଛି ଦେଖିପାରୁଥିବ।
ପଞ୍ଚାୟତର ଦିନେ କି
ତା ରୁମ୍ରେ ସବୁ ପିଲା ଆସି ପହଞ୍ଚି ସାରିଲେଣି। ତ ବାର୍ଥଡେ ସେଲିବ୍ରେସନ ଏବେ ହବ।
ଜାଣିନାହିଁ।
ତ ଚାଲନ୍ତୁ ଆମେ ବାର୍ଥଡେ
ସେ ଫାର୍ଷ୍ଟ ଟାଇମ୍ ବାର୍ଥଡେ ସେ ଜାଣିନାହିଁ, କେକ୍ କଣ ଦେଖିନଥିଲା।
ସେ ଅଣ୍ଡା ବି ହେପ୍ଟି ଆସି ଲଗେଇଦେଲାଣି। ଏଇ ଛୁଆ ଏ କାହା ଘର ଝିଅ ଇଏ? ଏଟା କାହା ଘର ଝିଅ ଇଏ?
ଫ୍ୟାନଟା ବନ୍ଦ କର, ଫ୍ୟାନଟା ବନ୍ଦ କର, ଫ୍ୟାନଟା ବନ୍ଦ କର।
ତ ଫ୍ୟାନଟା ଅଫ୍ କଲୁ।
କୋଉଟା?
ହଁ, ସେଇଟା ଏଫ୍ ଲେଖା ହେଇଛି ପରା, ଫ୍ୟାନଟା ଏଫ୍ଟା।
କୁଆଡୁ
Happy birthday to you.
ଫୁସ୍ ଫୁସ୍।
ଫୁଙ୍କି ଲାଗିବ।
ତୁ ଏତେ ବିଶ୍ୱାସ କଣ?
F F.
ଓ ମମି।
ଇଏ ସେଭ୍ କର, ସେଭ୍ କର।
ତ ଫାଇନାଲି କେକ୍
ବ୍ଲଗର ଉପରେ ପକାଏ, ବ୍ଲଗର ଉପରେ ପକାଏ, ବ୍ଲଗ।
ବାର୍ଥଡେ ବୟକୁ ଦେଖିପାରୁଥିବେ କେମିତି ତାର ନିଆରା ଲୋକ୍। ତ କେକ୍ କଟା ସରିଗଲା, ଖିଆ ଖି ଚାଲିଛି। This is cake, ଅଧା ସରିଗଲା।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ତ ଭାତ ଆଜି ଖୁସି ତ? ବହୁତ ଖୁସି। ଇସ୍। ମୋ ମୁହଁ ମୁଁ ମୁହଁଟା। ତ ଫ୍ରେଣ୍ଡ, ଦେଖିପାରୁଥିବେ ବାର୍ଥଡେ ଗିଫ୍ଟ ଏବେ ଦିଆ ହଉଛି। କୋଉ କମ୍ପାନୀର? This Scott full fantastic.
ଫୁଲ୍ ଇଲାଷ୍ଟିକ୍ ଦେଖିପାରୁଥିବେ, ପୁରା ବ୍ରାଣ୍ଡ is brand, jockey brand ନୁହେଁ, କିଛି ବ୍ରାଣ୍ଡ ନୁହେଁ। This is called full elastic. Gift ଦେଉଛନ୍ତି ତ ଫୁଲହାର ଆପଣମାନେ ଦେଖିପାରୁଥିବେ। ଏମିତି ସବୁ ବାର୍ଥଡେ ହଷ୍ଟେଲରେ ସେଲିବ୍ରେସନ୍ ହୁଏ। ତ ଆପଣଙ୍କ ବୁନିୟାଦିର ଆପଣଙ୍କ କେହି ଦେଖିନଥିବେ।
देखना पड़ रहा है। अच्छा है मैं अंधा हूँ।
କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇ ଫାଇନାଲି ସାଙ୍ଗମାନେ, ବାର୍ଥଡେ ଏବେ ସେଲିବ୍ରେସନ୍ ହେଇଯିବ ହେଲା। ତ ହଷ୍ଟେଲ ବ୍ଲଗ ତ ଆପଣମାନଙ୍କୁ ଭଲ ଲାଗିଥିବ, କହୁଛନ୍ତି ଆପଣମାନେ ତ ଦେଖିପାରୁଥିବେ। ତ ମୁଁ ଆଉ ଆଗକୁ ବଢ଼େଇବିନି। ତ ଏବେ ତାଙ୍କର ହାଲତ ପୁରା ଖରାପ ହେଇଯାଇଛି, ପୁରା ଓଦା ହେଇଯାଇଛନ୍ତି। ସେ ଏବେ ଯିବେ ଗାଧେଇବା ପାଇଁ। ଏବେ ବାଲ୍ଟି ତ ନେଇକି ଯା, ତଳେ ଅଛି ନା? ହଉ, ଯା ଯା ଯା। ହାପି, ଖୁସି ତ?